ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ତ ଆଜିର ବ୍ଲଗ୍କୁ welcome. ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍ଟେ। ତ ଆଜିର ବ୍ଲଗ୍ଟେ ଅଛି ମୋର ଟିକେ ମାନେ ନିଜସ୍ୱ କଥା। ତ ଆଜି ପାଗଟା ବି ଭଲ ଦେଇଛି, କାହିଁକି ନା ବର୍ଷା ହେଉଥିଲା। ବର୍ଷା ପାଇଁ ଟିକେ ଭଲ ଲାଗୁନଥିଲା, ମାନେ ଯାଇ ଆସି ହେଉନଥିଲା ବାହାରକୁ। ତ ଖରାଟା ବହୁତ ଜୋରେ ବି ଅଛି, ମାନେ ଖରାରେ ବି ବାହାରକୁ ଯାଇ ଆସି ହେଉନି। ଦେଖନ୍ତୁ, ବହୁତ ଜୋରେ ଖରା ଅଛି। ଗାଡ଼ିଟା ମୋର ସେଠି ଅଛି, ପୁରା ତାତିକି ରଡ଼ ହେଇକି ଗାଡ଼ିଟା ଅଛି। ତ ଏବେ ବାହାରିଥିଲି ମୁଁ ମୋର ପାର୍ଲର ଯିବି ବୋଲି। ତ ପାର୍ଲର ଆଜି ମୋର ସେ ଟିକେ କ୍ଲୋଜ୍ ଅଛି ଏଥିପାଇଁ, କାହିଁକିନା ଯେଉଁ ଝିଅ ମୋ ପାଖରେ ରହୁଛି, ତାର ଟିକେ ଅଲଗା କାମ ପଡ଼ିଯାଇଛି ତ ବାହାରେ, ତ ସେଥିପାଇଁ ମୁଁ ଯାଇକିରି ଫେରିକି ଆସିଯାଇଛି। ତ ଆଜିର ବ୍ଲଗ୍ରେ ହେଲା ସାଙ୍ଗମାନେ କି ମୁଁ ବ୍ଲଗ୍ କରିପାରୁନି ପ୍ରାୟ ଟାଇମ୍, ଆଉ ଲଙ୍ଗ୍ ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ସର୍ଟରେ ମୁଁ ଛାଡ଼ି ଦେଉଛି, କାହିଁକି ନା ସବୁଆଡ଼ିକି ଟାଇମ୍ ଟିକେ ପାଇପାରୁନି। ଘର କାମ, ପାର୍ଲର କାମ ଦେଖିବାକୁ ପଡ଼ୁଛି। ଯେତେବେଳେ ପାର୍ଲରରେ ମୁଁ ଏତେ କାମରେ ବ୍ୟସ୍ତ ହେଇଯାଉଛି, ତ ମୁଁ ଚାହିଁଲେ ବି ସେଠି ବି ଟିକେ ଭିଡ଼ିଓଟେ କରିପାରୁନି, କାହିଁକିନା କ୍ଲାଏଣ୍ଟଙ୍କର ତ ଇଚ୍ଛା ନୁହେଁ ଯେ ତାଙ୍କର ଫେସ୍ଟା ଆମର ମାନେ କ୍ୟାମେରା ଉପରକୁ ଫେସ୍ ହବ ବୋଲି। ତ ତାଙ୍କ ରିକ୍ୱେଷ୍ଟକୁ ରଖିବାକୁ ପଡ଼େ, କାହିଁକି ନା ନହେଲେ ସେମାନଙ୍କର ଇଚ୍ଛା ନହେଲେ ସେ ଆମେ ଜବରଦସ୍ତି ତାଙ୍କ ଭିଡ଼ିଓ ବି ସେୟାର କରିପାରୁନା। ତାଙ୍କର ଅନୁମତି ପାଇଲେ ହିଁ ଆମେ ଭିଡ଼ିଓ ସେୟାର କରିପାରିବୁ। ଯେମିତିକି ମୁଁ ନିଜ ଭିଡ଼ିଓ କରିପାରେ, ଘରେ ଯାହା ବି ମୁଁ କିଚେନରେ ଯାହା ବି କରେ ରୋଷେଇ, ଭଲ ରୋଷେଇ ଗୋଟେ କେଉଁଦିନ ଗୋଟେ କରିଦେଲି, ତ ସେ ତାରି ଉପରେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରେ। ଆଉ ଯଦି କୁଆଡ଼େ ଯାଇଥିବି, ମନ୍ଦିର କି କେଉଁଠି ଗୋଟେ ବୁଲିବାକୁ ଯାଇଥିବି, ତ ସେଠାର ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଘର ଭିତରେ ଯଦି କିଛି ଗୋଟେ ଭଲ କାମ କରିଥିବି, ତ ତା ଉପରେ ବି ମୁଁ ଟିକେ ସେୟାର କରିଦିଏ। ଯଦି କିଛି ମୁଁ ଅନଲାଇନ୍ରୁ ସପିଂ କରିଥିବି, ଯଦି ସେ ଜିନିଷଟା ବହୁତ ଭଲ ଲାଗିଥିବ, ତାରି ଉପରେ ବି କିଛି ଭିଡ଼ିଓଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା କି ମୁଁ ଯାହା ବି ଭିଡ଼ିଓ ସେୟାର କରେ, ତ ମୋତେ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, ତ ସରି, ଲାଇକ୍ ଭ୍ୟୁ ଆସିଛି ଆଉ ଭଲ ପାଇବା ବି ଆପଣଙ୍କର ଆସିଛି, କାହିଁକିନା ଆପଣଙ୍କର ଭଲ ପାଇବା ଆସିଛି ବୋଲି ମୁଁ ଆଜି ଏତେ ବାଟ ଆସିଛି। ତ ଏବେ ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି କି ଯଦି ବି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆଗକୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ତ ସାଙ୍ଗମାନେ, ମୁଁ ବ୍ଲଗ୍ରେ କରିବାର କାରଣ ହେଉଛି କି ମୁଁ ଟାଇମ୍ ପାଉନି ସବୁବେଳେ କି ବ୍ଲଗ୍ କରିବାକୁ ନିଜେ। ଯେତେବେଳେ ମନ୍ଦିର ଯାଏ, କେତେବେଳେ ଟିକେ ଟାଇମ୍ ପାଏ, ତ ସେଇଠି ଟିକେ ବ୍ଲଗ୍ କରି କରି ରାସ୍ତାରେ ପଳାଏ। ଆଉ ମନ୍ଦିର ଭିତରେ ତ ବହୁତ ମାନେ ମ୍ୟୁଜିକ୍ ବାଜେ, କାହିଁକିନା ମ୍ୟୁଜିକ୍ଟା ଆସିଗଲେ କପିରାଇଟ୍ ହେଇଯାଉଛି। ମୁଁ ବି ଜାଣିନଥିଲି ଫାର୍ଷ୍ଟ ଟାଇମ୍ଟା କି କପିରାଇଟ୍ଟା କାହିଁକି ଲାଗେ, କପିରାଇଟ୍ଟା କ'ଣ ପାଇଁ ଆସେ। ତ କପିରାଇଟ୍ଟା ମୋର କେତେଟା ଚ୍ୟାନେଲ୍, ମାନେ କେତେଟା ଭିଡ଼ିଓରେ ଲାଗିଯାଇଛି। ଯେମିତିକି ମୁଁ ଲାଇଭ୍ ଭିଡ଼ିଓ କରିଥିବି, ସେଠି ମୋର ମ୍ୟୁଜିକ୍ ବାଜୁଥିବ, ମୁଁ ଜାଣିନଥିଲି, ତ ସେଠି ମୋର କପିରାଇଟ୍ ଲାଗିଯାଇଥିଲା। ଆଉ ଏମିତି ରଥଯାତ୍ରା ଟାଇମ୍ରେ ବି ରଥ ଆସିଥିଲା, ତ ରଥଯାତ୍ରା ଟାଇମ୍ରେ ମୁଁ ଲାଇଭ୍ରେ ଆସିଥିଲି, ତ ସେଥିରେ ବି ମୋର କପିରାଇଟ୍ ଆସିଯାଇଥିଲା। କିନ୍ତୁ ମୁଁ ସେସବୁକୁ ଜାଣିପାରିନଥିଲି, ତ ମୁଁ ଭିଡ଼ିଓଟା ସେୟାର କରିଦେଇଥିଲି। ତ ଏମିତି ମୋର ଗୋଟେ ସାଙ୍ଗ ଦେଖିଲା କି ଆରେ, ତୋର ଚ୍ୟାନେଲରେ, ତୋ ଭିଡ଼ିଓରେ କପିରାଇଟ୍ ଲାଗିଯାଇଛି, ତ ସେଇ ଚ୍ୟାନେଲଟା ତୋର ମନିଟାଇଜ୍ ହେବନି ଆଉ ଭିଡ଼ିଓଟେ ଭଲ ଭାଇରାଲ୍ ହେବନି, ତ ତୁ ସେଇଟାକୁ ଡିଲିଟ୍ କରିଦେ। ତ ମୁଁ ଭାବିଲି କପିରାଇଟ୍ କ'ଣ, କପିରାଇଟ୍ ଲାଗେ କାହିଁକି, କପିରାଇଟ୍ର ମତଲବ ହିଁ କ'ଣ? ତ ଏମିତି ଭାବିକିରି ମୁଁ YT ଷ୍ଟୁଡ଼ିଓକୁ ଯାଇକିରି ସବୁ ଭିଡ଼ିଓ ଗୁଡ଼ାକ ଦେଖିଲି, ସବୁ ଭିଡ଼ିଓ ଦେଖିଲି, ତା ସାଙ୍ଗେ ଲାଇଭ୍ ଭିଡ଼ିଓ ଦେଖିଲି। ତ ଲାଇଭ୍ ଭିଡ଼ିଓରେ ମୁଁ ଦେଖିଲି ଯେ ହଁ, ମୋର ଚାରି ପାଞ୍ଚଟା ଚ୍ୟାନେଲରେ ମୋର କପିରାଇଟ୍ ଲାଗିଯାଇଛି। ସିଏ ପୁଣି ରଥଯାତ୍ରା ଟାଇମ୍ରେ। ଯେମିତିକି ରଥଯାତ୍ରା ଟାଇମ୍ରେ ରଥ ଆସୁଥିଲେ, ମୁଁ ସେତେବେଳେ ଟିକେ ଲାଇଭ୍ଟା ପଳେଇ ଆସିଲି। ତ ସେଇ ସମୟରେ ରଥ ଉପରେ ଗୀତ ବାଜୁଥିଲା, ମ୍ୟୁଜିକ୍ ବହୁତ ଜୋରେ ବାଜୁଥିଲା, ଡିଜେ ଭଳିଆ ବାଜୁଥିଲା। ତ ସେଇ ମ୍ୟୁଜିକ୍ଟା ମୁଁ ଯଦି ତାକୁ ଇଗ୍ନୋର କରିକି ମୁଁ ନିଜେ କହି ଚାଲିଥାନ୍ତି ମୋର ନିଜ ଭଏସ୍ରେ, ତ ହୁଏତ କପିରାଇଟ୍ ଲାଗିନଥାନ୍ତା। ତ ଯେହେତୁ ମୁଁ ଚୁପ୍ ହେଇଗଲି, କାହିଁକିନା ମୁଁ ଦେଖିବାକୁ ଚାହିଁଲି କି ମୋର ରଥଯାତ୍ରାରେ ରଥରେ ବସିଛନ୍ତି ତିନି ଦିଅଁ, ତ ମୁଁ ତିନି ଦିଅଁଙ୍କୁ ଦେଖେଇବି ବୋଲି ଚୁପ୍ ରହିଗଲି। ସେଇଟା ମୁଁ ଜାଣିପାରୁନଥିଲି, ତ ସେଠି ମୋର କପିରାଇଟ୍ ଲାଗିଯାଇଥିଲା। ଆଉ କେତେଟା ଭିଡ଼ିଓରେ ବି ମୋର କପିରାଇଟ୍ ଲାଗିଥିଲା, ତ ସେସବୁ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେଇଛି। ବାକି ଜାଣିନି ୟୁଟ୍ୟୁବ୍ ମୋତେ କ'ଣ ଆଗକୁ ଦେବ ନ ଦେବ, କିନ୍ତୁ ମୁଁ ସେଇ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଇଛି। ତ ଏବେ ଚେଷ୍ଟା କରୁଛି କି ନିଜେ ବ୍ଲଗ୍ କରିବି, କି ନିଜ ବ୍ଲଗ୍ରେ ବି ମୁଁ କେବେ ବି କେଉଁଠି ମ୍ୟୁଜିକ୍ ବାଜିଲେ ତାକୁ ଇଗ୍ନୋର କରିବି, ସେଠୁ ମୁଁ ପଳେଇ ଆସିବି, ସେଇ ଜାଗାରେ ରହିବିନି। କାରଣ ମୁଁ ଜାଣିନଥିଲି କପିରାଇଟ୍ଟା କେଉଁଠି ମ୍ୟୁଜିକ୍ ବାଜିଲେ କି କେଉଁଠୁ ସାଉଣ୍ଡ ଇଆଡ଼ୁ ସିଆଡ଼ୁ ଆସିଲେ ସେଠି କପିରାଇଟ୍ ଲାଗିଯାଏ। ତ ସେଥିପାଇଁକା ମୁଁ ଟିକେ ଆଜି ସେଇ ମାନେ ବିଷୟରେ କଥା ହେବାକୁ ଆସିଗଲି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ କ'ଣ କହିବି? ତ ମୁଁ ଏବେ ଜାଣିଦେଲି କି ଏଇସବୁ ଜିନିଷରେ କପିରାଇଟ୍ ଲାଗେ। ତ ଆଗକୁ ଯେମିତି ଚେଷ୍ଟା କରିବି କେଉଁଥିରେ ମୋର କପିରାଇଟ୍ ନ ଲାଗୁ। ଆଉ ସବୁବେଳେ ଚାହିଁବି ଟିକେ ଲଙ୍ଗ୍ ଭିଡ଼ିଓ ଆଣିବାକୁ। ଆଉ ନିଜେ ଯେତେବେଳେ ଯାହା ବି କରୁଛି, ଚାହେ ରୋଷେଇ କରେ, ଚାହେ କିଛି ବି କରେ, ଯେଉଁ ଭିଡ଼ିଓଟା ମୁଁ ସେୟାର କରିଛି ସେଥିରେ ଆପଣ ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓଟା ଆଗକୁ ନିଅନ୍ତୁ। ତାପରେ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ କଥାଟା ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଲେଖିଦେବେ, କାହିଁକିନା ମୁଁ ଆଜିର ବ୍ଲଗ୍ରେ କେବଳ କପିରାଇଟ୍ ବିଷୟରେ କଥା ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।